ଆଲୋ ଆଲୋ ରୂପସୀ, ଆରେ ତମକୁ କହୁଛି ହେଲା। ହେ ଭଗବାନ! ଆଲୋ ଆଲୋ ଆଲୋ, ତମକୁ କହୁଛି ହେଲା। ହଁ, ତମେ କିଏ? ତମେ ପୁଣି ଏଇ ଫୁଲ ଉଦ୍ୟାନରେ ଏକା ଏକା କଣ କରୁଥିଲ ଯେ?
ଏ ବୀର।
ହଁ।
ସର୍ବପ୍ରଥମେ ମୁଁ ତମକୁ ଧନ୍ୟବାଦ ଜଣାଉଛି।
ଆରେ ହଉ, ଠିକ ଅଛି ହେଲା।
କାହିଁକି ନା ତମେ ମୋ ଜୀବନ ରକ୍ଷା କରିଛ। ତମେ ଯଦି ନଥାନ୍ତ ତାହେଲେ ମୋର କଣ ହେଇଥାନ୍ତା?
ଆଲୋ ରୂପସୀ, ସେଇଟା ତ ମୁଁ ମୋର କର୍ତ୍ତବ୍ୟ କରିଛି ହେଲା। ତମ ଜାଗାରେ ଯିଏ ମଧ୍ୟ ମୁଁ ସେଇଆ ହିଁ କରିଥାନ୍ତି।
ହେଲେ ଏ ବୀର।
ହଁ।
ତମେ କୋଉଠିର? ତମ ନାଁ ଗାଁ କଣ? ମୁଁ ତ ତମ ବିଷୟରେ କିଛି ଜାଣିନି। ହେଲେ ତମେ ଏ ଜାଗା କଣ ପାଇଁ ଆସିଥିଲ କହିଲ?
ହଁ। ଆଲୋ ଏ, ମୁଁ ତ ଗୋଟେ ଗୁପ୍ତ କାର୍ଯ୍ୟରେ ଆସିଛି। ହେଲେ ତମେ ପୁଣି ଏକା ଏକା କଣ କରୁଥିଲ ଯେ?
ନା ନା, ମୁଁ ଏକାକୁ ନୁହଁ ରେ ବାବା, ମୋ ସହିତ ମୋ ସଙ୍ଗତ ମାନେ ଅଛନ୍ତି।
ସତରେ?
କିନ୍ତୁ ସେଇ ଦୁଷ୍ଟ କୁଲାଙ୍ଗାରକୁ ଡରିକି ଏଇଠୁ ସେମାନେ ଚାଲିଗଲେ।
ଓ ହଉ, ଠିକ ଅଛି ହେଲା। ତାହେଲେ ତମର ସଙ୍ଗାତଙ୍କୁ ଡାକ, ଭୟ କରିବାର କିଛି ନାହିଁ ହେଲା।
ହଉ, ଠିକ ଅଛି, ମୁଁ ଡାକି ଦେଉଛି।
ଠିକ ଅଛି, ଆରେ ଡାକ।
ଆଲେ ଏ ସଙ୍ଗତ ମାନେ, ସଖୀ ଝରଣା, ଏ ସଖୀ ବିଜୁଳି, ଆରେ ଆସ ମୋ। ହେ ଭଗବାନ, ମୋତେ ଏକୁଟିଆ କରି ଚାଲିଗଲେ।
ଆଲୋ ଏ, ତମର ସଙ୍ଗତ ମାନଙ୍କୁ କଣ ଶିଷ୍ଟାଚାର ଜଣା ନାହିଁ କି ମ? ଏମିତି ଆସିକି ମୋ ପଛପଟେ ଧକ୍କା କଣ ମାରୁଛନ୍ତି ରେ?
ଦେଖ, ମୋ ସହଚରୀ ମାନେ ସେମିତିକା ନୁହନ୍ତି।
ଓହୋ।
ସେଇ ଦୁଷ୍ଟ କୁଲାଙ୍ଗାରକୁ ଡରି ଯାଇଥିଲେ ବୋଲି ଦୌଡ଼ି ଆସିଥିଲେ ଆଉ ତମ ପରି ଧକ୍କା ହେଇଗଲେ।
ସତରେ? ତମେ ଆସିକି ମୋ ପଛପଟେ ଧକ୍କା ମାରିବେ?
ଏଇ।
ହଁ।
ହଉ ବାବା, ଠିକ ଅଛି, ଆମର ଭୁଲ ହେଇଯାଇଛି। ଏ ସଙ୍ଗତ ମାନେ, କୁହ ଲୋ କୁହ, ଆମର ଭୁଲ ହେଇଯାଇଛି।
ହଁ।
ଆମର ନା ଭୁଲ ହେଇଯାଇଛି।
ହଉ, ଠିକ ଅଛି ହେଲା।
ହେଲେ ଏ ବୀର।
ହଁ।
କାହିଁକି ଏତେ ରାଗୁଛ ମ?
ଆରେ କହିଲି ପରା, ଠିକ ଅଛି ହେଲା।
ଠିକ ଅଛି ତାହେଲେ ବୀର, ତମେ କୁଆଡ଼େ ଯିବାକୁ ଥିଲ? ତମେ ଏଇ ରାସ୍ତାରେ ଚାଲିଯାଅ।
ଆଲୋ ରୂପସୀ, ତମେ କହିପାରିବ କି ସେଇ କାଞ୍ଚିପୁର ରାଜ୍ୟଟା ମୁଁ କେତେ ଦୂର ଗଲେ ପହଞ୍ଚି ପାରିବି?
ଓହୋ, ସେଇ କାଞ୍ଚି ରାଜା ତ ଆମ ରାଜ୍ୟ, ଆଉ ଏ ଆମ ଫୁଲ ଉଦ୍ୟାନ।
ସତରେ?
କିନ୍ତୁ ଦେଖ, ସେ ଆଗରେ ଅଛି, ତମେ ସିଧା ସିଧା ଚାଲିଯାଅ। ଏ ବୀର।
ହଁ।
ହେ ଭଗବାନ, ତମେ ମୋ ଜୀବନ ବଞ୍ଚେଇଲ। ମୁଁ ମଧ୍ୟ ତମ ପରିଚୟଟା ଜାଣିପାରିଲିନି।
ଆଲୋ ଏ, ମୋର ପରିଚୟ ଶୁଣିବ?
ହଁ ବାବା, ମୁଁ ତମ ପରିଚୟ ଶୁଣିବାକୁ ଚାହୁଁଛି।
ସତରେ? ହଉ, ଠିକ ଅଛି ହେଲା। ଯଦି ମୋର ପରିଚୟ ଶୁଣିବ ତାହେଲେ ମନ ଧ୍ୟାନ ଦେଇ ଶୁଣ ହେଲା।
ହଉ, ଠିକ ଅଛି।
ଆଲୋ ଏ, ତାହେଲେ ଶୁଣ।
ହଉ ବାବା, କୁହ ନା।
ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି। ସ୍ୱରୂପ କୁମାର ମୋହର ନାମ, ବିଦର୍ଭ ରାଇଜେ ମୋ ବାସସ୍ଥାନ। ଆଲୋ, ଶୁଣୁଛ ନା?
ହଁ, ଶୁଣୁଛି।
ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି। ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁଣ୍ଡ କଲି। ସ୍ୱରୂପ କୁମାର ମୋର ନାମ, ବିଦର୍ଭ ରାଇଜେ ମୋ ବାସସ୍ଥାନ। ଆଲୋ, ଶୁଣୁଛ ନା?
ହଁ, ଶୁଣୁଛି।
ତାପରେ ଶୁଣ ହେଲା। ସୁପ୍ରଭା ମୋହର ଜନନୀ, ସୁକନ୍ୟା ଅଟେ ମୋ ଭଉଣୀ, ମାଲ୍ୟାଣୀର ଅଟେ ମୁଁ ସୁତ, ସ୍ୱରୂପ ନାମରେ ବିଖ୍ୟାତ। ସୁପ୍ରଭା ମୋହର ଜନନୀ, ସୁକନ୍ୟା ଅଟେ ମୋ ଭଉଣୀ, ମାଲ୍ୟାଣୀର ଅଟେ ମୁଁ ସୁତ, ସ୍ୱରୂପ ନାମରେ ବିଖ୍ୟାତ। ଆସିଥିଲି ମୁହିଁ ଉଦ୍ୟାନକୁ, ଭ୍ରମଣ କରିଣ ପାଇଲି ତୁମକୁ। ପରିଚୟ କହିଦେଲି ତୁମେ ଜାଣ, ସନ୍ଦେହ ମୋଚନ କର ଗୁଣଗଣ। ପରିଚୟ କହିଦେଲି ତୁମେ ଜାଣ, ସନ୍ଦେହ ନ କରି ସତେ କର ଧ୍ୟାନ। ସ୍ୱରୂପ କୁମାର ମୋର ନାମ, ବିଦର୍ଭ ରାଇଜେ ମୋ ବାସସ୍ଥାନ। ଆଲୋ, ଶୁଣିଲ ନା ପରିଚୟ ମୋର?
ହଁ। ମୁଁ ତମ ପରିଚୟଟା ଶୁଣି ସାରିଛି।
ହେଲେ ରୂପସୀ, ମୋର ପରିଚୟ ମୁଁ ଦେଇଦେଲି, ତମେ ଯଦି ମତେ ପରିଚୟ ଦେଇଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା ହେଲା।
ଓହୋ, ତମ ପୁଣି ମୋ ପରିଚୟ ଦରକାର?
ଆରେ ହଁ।
ହଉ ବାପା, ଠିକ ଅଛି। ଯେତେବେଳେ ତମ ମୋ ଜୀବନ ବଞ୍ଚେଇଛ, ମୋ କର୍ତ୍ତବ୍ୟ ହେଉଛି ମୁଁ ତମକୁ ମୋ ପରିଚୟଟା ଦେଇଦେବି।
କୁହ।
ହଉ, ଠିକ ଅଛି, ଶୁଣିନିଅ ମୋ ପରିଚୟ।
କୁହ।
ଦେଖ, ମୋ ରାଜ୍ୟ ହେଉଛି କାଞ୍ଚିନଗର।
ଆରେ ସତରେ?
ପିତା ମୋର ରାଜା ସତ୍ୟଜିତ।
ଓ।
ଆଉ ମୋ ନାଁ?
ହଁ।
ମୋ ନାଁ ହେଉଛି କସ୍ତୁରୀ।
ସତରେ? ତମ ନାମ ହଉଛି ଘୁଷୁରୀ?
ଏ।
ହଁ।
ଏଇଟା କଣ କହିଲ? ଆଉ ଥରେ କୁହ।
ଆରେ।
କହିଲି ପରା, ମୋ ନାଁ ହଉଛି
ସେଇଟା କହୁଛି ହେଲା, ତମ ନାମ ହଉଛି ଘୁଷୁରୀ।
ଏଇ, ତମେ ବାରମ୍ବାର କାହିଁ କହି ଚାଲିଛ କହିଲ? ମୁଁ କହିଲି ପରା, ତମକୁ କଣ ଶୁଭା ଯାଉନି?
ଆରେ ହଁ, ଭଲ କି କୁହ ହେଲା।
ଏଇ।
ହଁ।
ମୋ ନାଁ ହଉଛି
ହଁ।
ଏଠିକି ଆସ।
ଆରେ କୁହ।
ଆରେ ପାଖକୁ ଆସୁନ।
ଆରେ ଶୁଣିପାରୁଛି, କୁହ।
ଆରେ ଆସ ମୋ କସ୍ତୁରୀ।
ଆଲୋ ଏ, ଶୁଣିପାରୁଛୁ ମୁଁ ହେଲା। ତାହେଲେ ତମ ନାମ ହଉଛି କସ୍ତୁରୀ?
ହଁ।
ଠିକ କହିଲି ନା?
ଏଇଥର ଠିକ ଶୁଣି ପାରିଛ।
ସତରେ କସ୍ତୁରୀ, ତମର ନାମ ଯେମିତି ନା, ତମେ ଦେଖିବାକୁ ପୁରା ଠିକ ସେମିତି ଦେଖାଯାଉଛ।
ସତ କହୁଛ ନା?
ଆରେ ହଁ।
ତମେ ମଧ୍ୟ ଦେଖିବାକୁ ଭାରି ସୁନ୍ଦର।
ସତରେ? ହଉ, ଠିକ ଅଛି ହେଲା, ହେଲେ ମତେ ଏଥର ଯିବାକୁ ବିଦାୟ ଦିଅ।
ହଉ, ଠିକ ଅଛି, ତମେ ଏଇଠୁ ଯାଇପାର।
ହଉ, ଠିକ ଅଛି, ଯାଉଛି ହେଲା। ଆଲୋ, ଯାଉଛି ହେଲା, ଠିକ ଅଛି।
ଏ ଶୁଣୁଛ?
ଆଲୋ ଏ, ତମେ ମତେ ଡାକିଲ?
ଏଇ।
ହଁ?
ମୁଁ ପୁଣି ତମକୁ ଡାକିବି?
ହଁ?
ନାରେ ବାବା, ମୁଁ ତମକୁ ଜମା ଡାକୁନି।
ସତରେ ଡାକିନ? ହେ ଭଗବାନ, ମତେ ତ ସେମିତି ଲାଗିଲା ହେଲା। ହଉ, ଠିକ ଅଛି। ଆଲୋ, ଯଦି ଡାକିନ ତାହେଲେ ଯାଉଛି ହେଲା।
ଯାଉନ, ମୁଁ କଣ ତମକୁ ଧରିଛି?
ଆଲୋ ଏ, ଯାଉଛି ମ।
ଏ ଶୁଣୁଛ ଧନ, ଏ ରାଜା, ଆରେ ଆସ ମା। ତମେ ପୁଣି ଥରେ ଚାଲି ଆସିଲ?
ଆଲୋ ଏ, ହଁ?
ଏଇ, ମୁଁ କହିଦଉଛି ଏଥର, ମୁଁ ତମକୁ ଜମା ଡାକୁନି, ମୁଁ ତ ସେ ଧନକୁ ଡାକୁଛି।
ହଁ।
ଏ ଶୁଣୁଛ ଧନ, ଆରେ ଆସ ମା।
ଛି, ଛି, ଛି। ଆଲୋ ଏ, ଛି ଛି ଛି, ତମକୁ ଟିକେ ଲଜ୍ଜା ଲାଗିବା କଥା ମ।
ମତେ ପୁଣି କାହିଁକି ଲାଜ ଲାଗିବ?
ଆଲୋ ଏ, କଣ ଡାକିକି ପୁଣି ଡାକିନ ବୋଲି କହୁଛ? ହଉ, ଠିକ ଅଛି, ତାହେଲେ ତମର ସେ ଧନକୁ ଡାକୁଛ ତ? ଠିକ ଅଛି, ମୁଁ ଡାକି ଦଉଛି ହେଲା। ଆରେ ଭାଇ, ତମକୁ ଡାକୁଛନ୍ତି ହେଲା, ଟିକେ ଆସ ଆସ।
ଆରେ
ହଁ? ନା ନା, ଡାକି ଦଉଛି ହେଲା।
ନା ନା, ଏ ମୁଁ ତାଙ୍କୁ ଜମା ଡାକୁନି। ଏ।
ହଁ।
ମୁଁ ତାଙ୍କୁ ଜମା ଡାକୁନି, ମୁଁ ତମକୁ ଡାକୁଥିଲି।
ସତରେ? ଆଲୋ ଏ, ମୁଁ ଜାଣିଛି ହେଲା, ତମେ ମତେ ହିଁ ଡାକୁଥିଲ। ହେଲେ କଣ ପାଇଁ ଡାକୁଥିଲ?
କାହିଁକି ନା ମୁଁ ତମକୁ ଗୋଟେ କଥା କହିବି, ହେଲେ ତମେ ମୋ ଉପରେ ରାଗିବନି।
ହଁ। ଗୋଟିଏ କଥା କହିବା ପାଇଁ ଏମିତି ବୁଲେଇ ବଙ୍କେଇ କହୁଛ?
ଏଇ।
ହଁ?
ଏମିତି ରାଗି ଯାଉଛ କାହିଁ କହିଲ?
ଆଲୋ ଏ, ରାଗୁନି ହେଲା, ଠିକ ଅଛି।
ଏଇ।
କୁହ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଆରେ କୁହ।
ଏଇ, ମୁଁ ନା
ହଁ।
ତମକୁ
ହଁ।
ତମକୁ ୟା ୟା ହୋ।
ଆଲୋ ଏ, ହେ ଭଗବାନ, ଆଲୋ ଏ, ସେଇଟା ପୁଣି କଣ ମ? ମୁଁ ନା ତୁମକୁ ୟା ୟା ହୋ।
ଆରେ ବାପା, ସତ କହୁଛି, ମୁଁ ତମକୁ
ହଁ।
ହୋ।
ହେ ଭଗବାନ, ଆଲୋ ଏ, ସତ ତମେ ପାଗଳି ଯାଇଛ ହେଲା ମ। ଆରେ ବାବା, ଭଲ କି କୁହ, ବୁଝିପାରୁନି ହେଲା।
ସତରେ ଥରେ ବୁଝି ହେଲାନି?
ଆରେ କହିଲେ ପୁରା ବୁଝିପାରୁନି।
ଭଗବାନ, କେମିତି କହିବି? ମୋତେ ତ ଭାରି ଡର ଲାଗୁଛି, ଯଦି ବାଡ଼େଇ ଦେଲେ। ନା ରେ ବାବା। ଏଇ।
ହଁ।
ମୁଁ ତମକୁ
ଆଲୋ ଏ, ଚୁପ୍ କର ମ, ଯାହା କହିବ ଶୀଘ୍ର କୁହ ହେଲା।
ହଉ, ଠିକ ଅଛି, ଏଥର କହିଦଉଛି ହେଲା। ମୁଁ ତମକୁ ମନେ ମନରେ ମନେ ମନରେ ଭଲ ପାଉଛି।
ଆରେ ଆରେ ମେଘ ଥରେ ବରଷା ସାଜି ତୁ ଆରେ ଆକାଶରେ ସିନା ତୋ ଘରରେ
ଆଲୋ ଆଲୋ ଆଲୋ, କସ୍ତୁରୀ, କସ୍ତୁରୀ, ଆଲୋ କସ୍ତୁରୀ, ତମକୁ ଡାକୁଛି ମ। ଆରେ ହଁ, ଟିକେ ତଳକୁ ଆସ। ଆରେ ଟିକେ ତଳକୁ ଆସ। ଆରେ ଆସ କହିଲେ ପରା, ଆସ। ଆରେ ଆସ। ଆଲୋ ଏ, ଆଲୋ ଏ, କ'ଣ କହିଲ, କ'ଣ କହିଲ? ତମେ ମତେ ଭଲ ପାଅ? ଛି, ଭଲ ପାଅନା ଛେନା ଗୁଡ଼ ମ। ତମର ମୋର ଦେଖା ହବାର କିଛି ସମୟ ହେଇନି, ପୁଣି ତମକୁ ପ୍ରେମ ହେଇଗଲାଣି।
ଏଇ, ତମକୁ ମତେ ଦେଖା ହେଇ ଅନେକ ସମୟ ହେଇଗଲାଣି।
ହଁ, ସତରେ?
ଆରେ ବିଦେଶୀ, ମୁଁ ତମକୁ ମୋ ମନଟା ଦେଇ ସାରିଛି। ଆରେ ବୁଝିବାକୁ ଚେଷ୍ଟା କର ନା।
ଆଲୋ ଏ, ମୁଁ ସେମିତିକା ପୁଅ ନୁହେଁ ହେଲା।
ଏ ଧନ, ଶୁଣୁଛ ନା?
ତମେ ଏଠୁ ଚାଲିଯାଅ। ହେ ଭଗବାନ!
ଏଇ ମନ ଦେଇଦେଲି ତତେ ଆହେ ବିଦେଶୀ ନଗର। ଏଇ ଦୂରେ ରହିପାରିବିନି ଆହେ କଳା ଭମର।
ଆରେ କୁହ।
ଏ ଧନ, ଶୁଣୁଛ ନା?
ଆଲୋ ଏ, କୁହ।
ମନ ଦେଇଦେଲି ତତେ ଆହେ ବିଦେଶୀ ନଗର, ଦୂରେ ରହିପାରିବିନି ଆହେ କଳା ଭ୍ରମର। ଆସଲୋ ଆସ ପାଖକୁ ମୋର, ଆସଲୋ ଆସ ପାଖକୁ ମୋର। ମନ ଦେଇଦେଲି ତତେ ଆହେ ବିଦେଶୀ ନଗର, ଦୂରେ ରହିପାରିବିନି ଆହେ କଳା ଭ୍ରମର। ଆସଲୋ ଆସ ପାଖକୁ ମୋର, କର ଗୋ ମତେ ଗଲାର ହାର।
ଆଲୋ ଏ,
ଏ ଧନ, ଶୁଣୁଛ ନା?
ଆଲୋ ଏ, ଚୁପ୍ କର ମ, ମୁଁ ତମର ଧନ ନୁହେଁ ହେଲା।
ଆରେ ବାବା, ଆମ ପ୍ରେମଟା ମିଠା ମିଠା ହେବ।
ଆଲୋ ଏ, ମୁଁ ତୁମକୁ ଭଲ ପାଏନି, ପାଏନି, ପାଏନି ହେଲା।
ଆରେ ଆସ। ଏ ଧନ, ମିଠା ମିଠା ହେବ ଆମ ପ୍ରେମ ବନ୍ଧନ, ଯୁଗେ ଯୁଗେ ହେବ ଆମ ପ୍ରେମ ମିଳନ। କେତେ ଭଲ ପାଉଛି ତୁମକୁ ବୀର, ତୁମେ ମୋ ଆଖିର ଅଟେ ମିଠା ସପନ। ମୁଁ ତୁମ ବନ୍ଦିନୀ, ତୁମେ ମୋ ଈଶ୍ୱର, ମନା କରିଦେଲେ।
ଆଲୋ କସ୍ତୁରୀ, କହିଲି ପରା ମୁଁ ତୁମକୁ ଭଲ ପାଇନି ବୋଲି, ଏମିତି କ'ଣ ଜବରଦସ୍ତ କରାଯାଏ କି?
ସତରେ ଭଲ ପାଇବନି?
ଆରେ ହଁ, ସତରେ ପାଇବିନି ହେଲା।
କହୁଛ?
ହେ ଭଗବାନ! ଆଲୋ କସ୍ତୁରୀ, ଆରେ ବୁଝିବା ପାଇଁ ଚେଷ୍ଟା କର ହେଲା।
ଏଇ, ମୁଁ ଜମାରୁ ବୁଝିବିନି। ମୁଁ ତମକୁ ମୋ ସହିତ ନେଇକି ଯିବି, ନହେଲେ ମୁଁ ତମ ସହିତ ତମ ଘରକୁ ଯିବି।
ଆଲୋ ସତରେ? ଆଲୋ ଏ ପରଦେଶୀ ଯୁବତୀ, ତମର ଯଦି ଭଲ ଦଶା ଅଛି ତାହେଲେ ଏଠୁ ଚାଲିଯାଅ ହେଲା।
ଏଇ, ତମକୁ ଦେଖିଲା ବେଲେଠୁ ମୋର ଆଉ ଭଲ ଦଶା ନାହିଁ।
ସତରେ? ଆଲୋ ଏଇ, କହିଲି ପରା ତମେ ଏଠୁ ଚାଲିଯାଅ, ମୁଁ ଯଦି ରାଗିଯିବି ନା ତାହେଲେ କିଛି ବି ଭଲ ହବନି ହେଲା। ହଉ ଠିକ ଅଛି, ମୁଁ ବି ଦେଖିବି କେମିତି ଯିବନି ହେଲା।
ହଉ ଠିକ ଅଛି, ମୁଁ ବି ଦେଖୁଛି ତମେ କେମିତି ମାନିବନି।
ଆଲୋ ଏଇ, ପରଦେଶୀ ଯୁବତୀ ତ ପ୍ରେମ ଚାହେ ନା, ପରଦେଶୀ ଯୁବତୀ ତ ପ୍ରେମ ଚାହେ ନା, ଆରେ ଚାହେ ନା, ଆରେ ଚାହେ ନା, ମତେ ତୁ ଭଲ ପାନା। ଆଲୋ ଆଲୋ, ପରଦେଶୀ ଯୁବତୀ ତ ପ୍ରେମ ଚାହେ ନା, ପରଦେଶୀ ଯୁବତୀ ତ ପ୍ରେମ ଚାହେ ନା, ଆରେ ଚାହେ ନା, ଆରେ ଚାହେ ନା, ମତେ ତୁ ଭଲ ପାନା, ଅବୁଝା ହୁଅନି ସୁନା, ତୋ ପ୍ରେମ ଡୋରିରେ ମତେ ବାନ୍ଧି ରଖନା, ତୋ ପ୍ରେମ ଡୋରିରେ ମତେ ବାନ୍ଧି ରଖନା, ଆରେ ରଖନା, ମତେ ତୁ ଭଲ ପାନା, ଅବୁଝା ହୁଅନି ସୁନା, ମତେ ତୁ ଭଲ ପାନା, ଅବୁଝା ହୁଅନି ସୁନା। ଆଲୋ ଏ କସ୍ତୁରୀ, ହେ ଭଗବାନ, ଆରେ ବୁଝିବା ପାଇଁ ଚେଷ୍ଟା ହେଲା।
ଆରେ ଏ ବିଦେଶୀ।
ହଁ।
ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଆଲୋ ଏଇ, ତମ ଭଳି ଝିଅମାନଙ୍କୁ କେତେ ଦେଖୁଛି ହେଲା, କେବେ ବି ବିଶ୍ୱାସ କରିବା କଥା ନୁହେଁ ମ।
ଏଇ।
ହଁ।
ମୁଁ କେମିତି କହିଲେ ତମେ ମୋ ପ୍ରେମକୁ ବିଶ୍ୱାସ କରିବ?
ଆଲୋ ଏଇ,
ସତରେ ମୁଁ ତମକୁ ବେଶୀ ଭଲ ପାଏ।
ଅଦିନିଆ ଝଡ଼ ପରି ତୁମରି ପ୍ରେମ, ତୁମରି ପ୍ରେମ, ପ୍ରେମ ବିରତି ସବୁ ମନର ଭ୍ରମ, ମନର ଭ୍ରମ। ଅଦିନିଆ ଝଡ଼ ପରି ତୁମରି ପ୍ରେମ, ତୁମରି ପ୍ରେମ, ପ୍ରେମ ବିରତି ସବୁ ମନର ଭ୍ରମ, ମନର ଭ୍ରମ। ମିଠା ମିଠା ଚାହାଣୀରେ ମତେ ଫସାନା, ମିଠା ମିଠା ଚାହାଣୀରେ ମତେ ଫସାନା, ଆରେ ଫସାନା, ଆରେ ଫସାନା, ମତେ ତୁ ଭଲ ପାନା, ଅବୁଝା ହୁଅନି ସୁନା, ମତେ ତୁ ଭଲ ପାନା, ଏ ଶରୀର ଏ ରଚନା।
ଆଲୋ ଏ କସ୍ତୁରୀ, ଛି ଛି ଛି, ଆରେ ଟିକେ ହେଲେ ଲାଜ କର ହେଲା। ଜଣେ ଏମିତି ନାରୀଟେ ହୋଇ ପୁରୁଷକୁ ପ୍ରେମ ନିବେଦନ କରୁଛ।
ଓହୋ, ମତେ ପୁଣି କାହିଁକି ଲାଜ ଲାଗିବ? ମୁଁ ତମକୁ ଭଲ ପାଉଛି।
ଭଲ ପାଉଛି, ଭଲ ପାଉଛ ଛେନାଗୁଡ଼ା ମ।
ଏ, ତମେ ଏମିତି ରାଗୁଛ କାହିଁକି କହିଲ?
ଆରେ କହିଲି ପରା, ତମେ ଏଇଠି ମୁଣ୍ଡ ପିଟି ପିଟି ମରିଗଲେ ମଧ୍ୟ ତମକୁ ମୁଁ ଭଲ ପାଇପାରିବିନି ହେଲା।
ସତ କହୁଛ?
ଆରେ ହଁ।
ସତରେ ଭଲ ପାଇବନି?
ଆରେ କହିଲି ପରା।
ଆରେ ଏ ସଖା ମାନେ, ଏ ଦେଖ ନା, ଏ ମତେ ଭଲ ପାଉନାହାନ୍ତି। ମୁଁ କଣ କରିବି ତମମାନେ କହିଲ?
ବୁଝାଅ ହେଲା, ତମ ଜମା ପ୍ରେମ ପାଗଳ ହେଇଯାଇଛନ୍ତି।
ଆଲୋ ଏ ସଖୀ ମାନେ, କଣ କରିବି କହିଲେ ତମମାନେ?
ହ୍ୟାଲୋ। ଆଲେ ଅପା, ତମର କିଛି କରିବା ଦରକାର ନାହିଁ ମା।
ହୁଁ।
ଆଲେ ଏ ଅପା,
ଯାହା କରିବା କଥା ଆମେ ମାନେ କରିବା ଲୋ।
ଏ ଅପା, ମତେ ମଧ୍ୟ ଲାଗୁଛି ଲୋ, ଆମେ ଚାରି ଭଉଣୀ ଏଠାରେ ଅଛୁ ବୋଲିକି ସେ ବୀର ମନା କରୁଛି।
ହଁ।
ଆମେ ଚାରି ଭଉଣୀ ନା ଏଠାରୁ ଚାଲିଯିମୁ।
ତମେ ଠିକ କହୁଛ।
ତାପରେ ନା ସେ ବୀରକୁ ତୁମେ ଯେମିତି ହେଲେ ବି ପଟେଇକି ଫେରି ଆସିବ ଲୋ।
ତାହେଲେ
ଏ ଅପା, ଠିକ ଅଛି, ଏଥର ଆମେ କିଛି କରୁଛୁ ଲୋ।
ହଉ ବାବା,
ଆଲେ ଏ ଭଉଣୀ, ଚାଲ ଲୋ।
ହଉ ଠିକ ଅଛି, ମୁଁ ସେଇଠି ବସିକି ରହୁଛି ହେଲା। ମୁଁ କଣ ସେ ଚୁମ୍ବନ ଦେଇଦେଲି ବୋଲି ମୋତେ ଛାଡ଼ିକି ଆଜି ଚାଲି ଯାଇଛନ୍ତି। ହେ ଭଗବାନ, ମୁଁ ଏଥର କଣ କରିବି? ମୁଁ କାହାକୁ ମୋ ଧନ କହିବି? ଆରେ ଆସ ଧନ, ଆରେ ଆସ ରାଜା, ମୁଁ ଏଥର କଣ କରିବି? ହେ ଭଗବାନ, ମୁଁ ଏଥର କଣ କରିବି? ସେ ମୋତେ ଛାଡ଼ିକି ଚାଲିଗଲେ।
ଆଲୋ ଏ, ଛି ଛି ଛି, ଆରେ ତମେ ଏତେ ତଳକୁ ଖସିଗଲ। ହେ ଭଗବାନ, ଆରେ ମୁଁ ତ ତମକୁ ଗୋଟେ ଭଲ ଝିଅ ବୋଲି ଭାବୁଥିଲି ହେଲା, ଶେଷରେ ତମେ ଏମିତି ଜବରଦସ୍ତି ମୋତେ ଚୁମଣ ଦେଇଦେଲ। ହେ ଭଗବାନ।
ଏ ଧନ।
ଚୁପ୍ କର ମ, କିଏ ତମର ଧନ କହିଲ?
ତମେ ମୋର ଧନ।
ଆଲୋ ଏ, କହିଲେ ପରା, ମୁଁ ତମର ଧନ ଫନ ନୁହେଁ ମ।
ଦେଖ, ତମ ଭଲ ପାଇବା ପାଇବା ପାଇଁ ମୁଁ ସେ ଚୁମ୍ବନ ଦେଇଦେଲି।
ଆଲୋ ଏ, ତମେ ଏଠୁ ଯିବ ନା ନାହିଁ ମ?
ଜମା ଯିବିନି।
ହଁ?
ମୁଁ ଜମା ଯିବିନି।
ସତରେ ଯିବନି? ହେ ଭଗବାନ, ଆଲୋ ଏ, ବୁଝିବାକୁ ଚେଷ୍ଟା କର ହେଲା।
ମୁଁ ଜମା ଯିବିନି, ଯିବିନି, ଯିବିନି। ମୁଁ ତମ ସହିତ ଯିବି।
ଆଲୋ ଏ କସ୍ତୁରୀ, ଏମିତି ଦେଖିବାକୁ ତମେ ଜଣେ ରାଜକନ୍ୟା ଆଉ ମୁଁ ଜଣେ ସାମାନ୍ୟ ମାଲାଣୀର ପୁଅ ହେଲା, ତମ ସହିତ ପ୍ରେମର ସମ୍ପର୍କ କେବେ ବି ହେଇପାରିବ ରେ ବାବା।
ଆରେ କଣ କହିଲ, କଣ କହିଲ? ଧନୀ ଗରିବରେ କେବେ ବି ପ୍ରେମ ହୁଏନି।
ହଁ।
ଦେଖ, ଭଲ ପାଇବାଟା ଏମିତି ଅମୂଲ୍ୟ ଜିନିଷ କି ଯାହା ସହିତ ବି ହେଇଯାଏ, ଧନୀ ଗରିବ ଜାତି ଧର୍ମ କିଛି ବି ଦେଖାଯାଏନି, ଯାହା ସହିତ ବି ହେଇଯାଏ।
ସତରେ?
ଆଉ ମୋତେ ତମ ସହିତ ହେଇଯାଇଛି ପ୍ରେମ।
ଆଲୋ ଏଇ, ସେ ପ୍ରେମ ପାଠ ମତେ ଜମା ଶିଖାଅନି ହେଲା, ତୁ ଜାଣିଛୁ ମ।
ସେଇଟା ବି ତମ ଗୁଣ ସ୍ୱରୂପ ଦେଖିକି ମୁଁ ଭଲ ପାଉନି, ତମ ସେଇ କୋମଳ ହୃଦୟକୁ ଦେଖିକି ଭଲ ପାଉଛି। ଆରେ ବୁଝିବାକୁ ଚେଷ୍ଟା କର ନା।
ଆଲୋ ଏଇ, ଠିକ ଅଛି, ତମେ ଯେତେବେଳେ କହୁଛ, ହେଲେ ଗୋଟେ ସର୍ତ୍ତରେ ହେଲା। ଆଲୋ ଏଇ, ଶୁଣ ମ।
ହଉ ତାହେଲେ ତମ କୋଉ ସର୍ତ୍ତ, ମୁଁ ସବୁଥିରେ ରାଜି ଅଛି।
ଠିକ ଅଛି, ତମେ ଏଇଠି ଆଖି ବୁଜିକି ରୁହ ହେଲା।
ହଉ ବାବା, ତମେ ନା କହିବ ମୋତେ ଜହର ଟିକେ ବି ଆଣିକି ଦେଇଦେଲେ ମୁଁ ଖାଇଦେବି।
ସତରେ?
ହଁ।
ଠିକ ଅଛି, ଏମିତି କରି ଆଖି ବୁଜିକି ରୁହ ହେଲା।
ହଉ ଠିକ ଅଛି, ମୁଁ ଆଖି ବୁଜୁଛି ହେଲା।
ହଁ।
ତାହେଲେ ମୋ ପ୍ରେମକୁ ଗ୍ରହଣ କରିବ ନା?
ନିଶ୍ଚୟ। ଆଖି ବୁଜିଲ।
ଠିକ ଅଛି। ହେ ଭଗବାନ!
ହଁ।
ଏଟାକୁ ଖାଇବାକୁ ପଡିବ?
ଆରେ ହଁ, କଣ ଡର ଲାଗୁଛି ନା କେମିତି ମ?
ତାହେଲେ? ହେ ଭଗବାନ, ମତେ ତ ଭାରି ଡର ଲାଗୁଛି।
ଆଲୋ। ଖାଇପାରିବନି ହେଲା ତମେ।
ଭଗବାନ, ନା, ମୁଁ ଖାଇପାରିବି। ମୁଁ ତମ ପ୍ରେମକୁ ପାଇବା ପାଇଁ ମୁଁ କିଛି ବି କରିପାରିବି।
ହଁ। ସତରେ?
ହଁ।
ହଉ ଠିକ ଅଛି, ଦେଖିବା କେମିତି ଖାଇବ।
ହଉ ଠିକ ଅଛି।
ହଁ।
ମୁଁ ଏଇଟାକୁ ଖାଇଦେବି, କିନ୍ତୁ ତାପରେ ମୁଁ ଭଲ ପାଇବାକୁ ସ୍ୱୀକାର କରିବ ନା?
ଆରେ କହିଲି ପରା, ତମେ ତ ଖାଇକି ତ ଦେଖ ହେଲା।
ହଉ ଠିକ ଅଛି।
ହଁ।
ମୁଁ ଖାଇଦଉଛି ହେଲା।
ଆରେ ଖାଅ।
ହଉ ଠିକ ଅଛି।
ହେ ଭଗବାନ, ସତରେ କଣ ଖାଉଛି? ଏ ସତରେ ପାଗଳି ଝିଅଟା। ହେ ଭଗବାନ! ହ୍ୟାଲୋ, ସବୁକୁ ଖାଇଦେଲ, କିଛି ବି ଲାଗୁନି। ହେ ଭଗବାନ! ଆରେ ଦେଖ ରେ ବାବା, ସତରେ ଖାଇଦେଲା କି? ହେ ଭଗବାନ! ହେ ଭଗବାନ, ଏ କଣ ଏମିତି ପଡ଼ିଗଲା? ହେ ଭଗବାନ! ଆଲୋ, ଆରେ କସ୍ତୁରୀ, ଆରେ ବାବା, ମୋର ଭୁଲି ଯାଇଛି ହେଲା। ହେ ଭଗବାନ!
ଆରେ ଉଠ। ହେ ଭଗବାନ! ଆଲୋ କସ୍ତୁରୀ, ସତରେ ମୁଁ ଜାଣିନଥିଲି ମ ତମେ ସତରେ ଖାଇଦେବ ବୋଲି। ଆଲୋ, ଆରେ ଉଠ। ହେ ଭଗବାନ! ସତରେ କସ୍ତୁରୀ, ସତ କହିବାକୁ ଗଲେ ନା ମୁଁ ବି ତୁମକୁ ବହୁତ ଭଲ ପାଏ ହେଲା। ହେଲେ ସତରେ ତମେ ସତରେ ଖାଇଦେଲ। ହେ ଭଗବାନ, କ'ଣ ହେଲା? ଆରେ, ଏମିତି ଉଠିଲେ କଣ ପାଇଁ? ହେ ଭଗବାନ!
ଏ, ଶୁଣୁଛ ନା ନାହିଁ ମ? ଆରେ ଆସ ମ, ଆରେ ଆସ, ମୁଁ ତମ ଦେହର ରକ୍ତ ପିଇବାକୁ ଚାହୁଁଛି। ଆରେ ଆସ ମ। ହେ ଭଗବାନ! ଏ ଧନ, ସତରେ ଡରିଗଲ? ଆରେ ବାବା, ମୁଁ ତମକୁ ଥଟ୍ଟା କରିଥିଲି, ମୁଁ ଭୂତ ନୁହେଁ। ଆରେ ବାବା, ମୁଁ ତମକୁ ଥଟ୍ଟା କରିଥିଲି। ଏ ଧନ, ଏଇ ମୁଁ ତମ କସ୍ତୁରୀ, ମୁଁ ଭୂତ ନୁହେଁ। ଏ ଧନ।
ଆଲୋ, ଛି ଛି ଛି, ତାମାନେ ତମେ ମୋ ସହିତ ଏମିତି ପ୍ରେମ କରିବାର ଅଭିନୟ କରିଥିଲ? ହେ ଭଗବାନ! ଆଲୋ।
ଏଇ, ତମେ କେମିତି କଲ? ହଁ, ମୋ ସହିତ ତମେ କେମିତି କଲ? ଲଙ୍କାକୁ ଆଣିକି ମୋ ହାତରେ ତମେ ଦେଲ।
ଆଲୋ।
ମୋର କଣ ହେଇଯାଇଥିଲେ, ମୋର କଣ ହେଇଥାନ୍ତା କହିଲ?
ଆଲୋ, ମୁଁ ତ ତମ ସହିତ ଏମିତି ଥଟ୍ଟା କରୁଥିଲି ଯେ ତମେ ସତରେ ଖାଇଦେଲ। ଆଉ ପ୍ରେମର ନିଶା ତ ଆଉ।
କଣ କରିବି, ମୁଁ ତମକୁ ଏତେ ଭଲ ପାଏ।
ହଉ, ଠିକ ଅଛି ହେଲା। ଆଲୋ।
ଏଇ।
ହଁ?
ଏଥର ବି ମତେ ଭଲ ପାଇବନି?
ଠିକ ଅଛି ବାବା। ଆଲୋ କସ୍ତୁରୀ, ଏଇଟା ହଉଛି ପ୍ରେମର ପରୀକ୍ଷା ହେଲା।
ତମେ ସତ କହୁଛ?
ଆରେ ହଁ, ମୁଁ ଏବେ ଜାଣିଗଲି ଯେ ତମେ ମୋତେ ବହୁତ ଭଲ ପାଅ ବୋଲି। କସ୍ତୁରୀ, ଆଲୋ କସ୍ତୁରୀ, ଭରିଦେଲ ତୁମେ ସାତ ରଙ୍ଗ ନେଇ ଏଇ ମୋ ଜୀବନେ ଆସି, ଭରିଦେଲ ତୁମେ ସାତ ରଙ୍ଗ ନେଇ ଏଇ ମୋ ଜୀବନେ ଆସି, ଭଲ ପାଉଛି ତ ଭଲ ପାଉଥିବି ମୋ ଜୀବନଠୁ ବେଶୀ।
ସତ କହୁଛ?
ହଁ ସାଥୀ।
ଏ ସାଥୀ।
ହଁ।
ସତରେ ମତେ ଛାଡ଼ିକି ଯିବନି, କଥା ଦିଅ।
ଠିକ ଅଛି ବାବା, ଏ ଜନ୍ମ କଣ, ସାତ ଜନ୍ମ ହେଲେ ମଧ୍ୟ ମୁଁ ତୁମକୁ ଛାଡ଼ିବିନି ହେଲା।
ଏଇ ସାଥୀ।
ହଁ।
ଶୁଣୁଛ ନା?
କୁହ।
ମୋ ଆଖିର ଝରକା ଖୋଲି ଆସ, ଏଇ ହୃଦୟରେ ତୁମେ ଆସି ବସ। ମୋ ଆଖିର ଝରକା ଖୋଲି ଆସ, ଏଇ ହୃଦୟରେ ତୁମେ ଆସି ବସ। ଆଶା ଜୀବନ ଜୀବନ କର ନାହିଁ ଅଭିମାନ, ଆଶା ଜୀବନ ଜୀବନ କର ନାହିଁ ଅଭିମାନ। ସତ କହୁଛି, ଭଲ ତୁମକୁ ପାଉଛି, ମନ ମୁଁ ଦେଇଅଛି। ଭଲ ତୁମକୁ ପାଉଛି।
କୁହ।
ଶୁଣୁଛ ନା?
ଆରେ ଶୁଣୁଛି, କୁହ।
ରାଣୀ ନ କର ନାଇଁ ହୋ, ଦାସୀ ହୋଇକି ରହିବି, ପାଦ ତଳେ ଜାଗା ଦିଅ, ତୁମ ସେବା ମୁଁ କରିବି। ଓ ରାଣୀ ନ କର ନାଇଁ ହୋ, ଦାସୀ ହୋଇକି ରହିବି, ପାଦ ତଳେ ଜାଗା ଦିଅ, ତୁମ ସେବା ମୁଁ କରିବି। ଆଜି କହି ମୁଁ ଦେବି ଖୋଲି ମୋ ମନ କଥା, ଆଜି କହି ମୁଁ ଦେବି ଖୋଲି ମୋ ମନ କଥା। ସତ କହୁଛି ଭଲ ତୁମକୁ ପାଉଛି, ମନ ମୁଁ ଦେଇଅଛି, ଭଲ ତୁମକୁ ପାଉଛି, ମନ ମୁଁ ଦେଇଅଛି।
ଆଲୋ କସ୍ତୁରୀ। ହଁ।
ଦେଖ, ସମୟଟା ଅନେକ ହେଇଗଲାଣି, ଘରେ ମୋ ମା ବି କହିଦେବେ, ତମ ମୋ ବିଷୟରେ ଜାଣିଗଲେ ମତେ ମାରି ମାରି ମାରିଦେବେ।
ଠିକ ଅଛି ବାବା।
ଚାଲ ନା, ମତେ ରସ ଖଣ୍ଡ ଛାଣି ଦେଇକି ଯିବ।
ହଉ, ଠିକ ଅଛି। ହେଲେ ସାଥୀ, ଆମେ କେବେ ଦେଖାବା କହିଲ?
ଏଇ ଏଇ ସମୟରେ, ଏଇ ଜାଗାରେ,
ହଁ। ଏଇ ସମୟରେ, ଏଇ ଜାଗାରେ
ପୁଣି ଥରେ ଦେଖା ହେବ।
ଆରେ ସାଥୀ, ତମେ ଡାକିବ ପୁଣି ମୁଁ ଆସିବିନି?
ହଉ ବାବା।
ନିଶ୍ଚୟ ଆସିବି ହେଲା।
ମୁଁ ତମକୁ ସେଇଠି ଅପେକ୍ଷା କରିବି।
ହଉ, ଠିକ ଅଛି ହେଲା।
କଥା ଦିଅ, ଆସିବ।
ଠିକ ଅଛି, ନିଶ୍ଚୟ ଆସିବି ହେଲା।
ଚାଲ ଯିବା ତାହେଲେ।
ଠିକ ଅଛି।